ଜଗନ୍ନାଥ। ମୁଁ ପ୍ରିୟଙ୍କା ଆଉ ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲ ଲାଇଫଷ୍ଟାଇଲ ଅଫ ପ୍ରିୟଙ୍କାକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଯେହେତୁ କ୍ରିସମାସ, ତ ସେଇଥିପାଇଁ ଆପଣ ସମସ୍ତଙ୍କୁ
Merry Christmas to all.
ତ ଫ୍ରେଣ୍ଡସ୍, ଆଜି ଆପଣ ସମସ୍ତଙ୍କ ପାଇଁ ଆମେ ସେଲିବ୍ରେଟ କରୁଛୁ କ୍ରିସମାସ ଡେ। ତ ଚାଲନ୍ତୁ, ଆଜି କେମିତି ଆମେ ସେଲିବ୍ରେଟ କରୁଛୁ ଆଉ କଣ ସବୁ ଡେକୋରେସନ କରିଛି, ଆପଣମାନେ ଦେଖି ନିଅନ୍ତୁ। ଆଉ ଅମନ ସାଙ୍ଗରେ ଆଜି ଗୋଟେ ବଢିଆ ଗେମ୍ ଚ୍ୟାଲେଞ୍ଜ ହବ। ତ କଣ ସେ ଗେମ୍ ଚ୍ୟାଲେଞ୍ଜଟା, ଆପଣମାନେ ଭିଡିଓଟାକୁ ଆଗକୁ ଦେଖୁଥାନ୍ତୁ ତାକି ଜାଣିପାରିବେ। ଆଉ ଏଇଠି ଦେଖନ୍ତୁ, ଅମନ ପୁରା ରେଡି ହେଇଯାଇଛି। ତାର କ୍ୟାପଟା କେତେ ବଢିଆ ଲାଗୁଛି କହିଲେ, ପୁରା ସାନ୍ତା କ୍ଲାସ୍ ଭଳିଆ ଦେଖାଯାଉଛି। ଆଉ ଆମର ଗେଟଅପ୍ ବି ପୁରା ରେଡ୍ ରେଡ୍ ହେଇକି ଅଛି।
Red and white.
ଯେହେତୁ ଆଜି କ୍ରିସମାସ ଡେ, ତ ସେଇଥିପାଇଁ ଆମେ ରେଡ୍ କମ୍ବିନେସନ ର ମାନେ ଟିକେ ଭଲ ଲାଗିବ ବୋଲି ପିନ୍ଧିଲୁ। ଆଉ ଯଦି ଆପଣମାନଙ୍କୁ ଭିଡିଓଟା ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ତ ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖନ୍ତୁ କେତେ ବଢିଆ ଆମେ ସବୁ ଡେକୋରେସନ କରିକି ରଖିଛୁ। ଆଉ ଏଇଠି ଗୋଟେ କ୍ରିସମାସ ଟ୍ରି କୁ ଆମେ ପୁରା ବଢିଆ ଡେକୋରେଟ କରିକି ରଖିଦେଇଛୁ। ଆଉ ତା ସାଙ୍ଗରେ ଏଇଠି ଅଛି ଗୋଟେ ଆମର ଗିଫ୍ଟ, ଯିଏ କି ଆମର ଗେମ୍ ରେ ୱିନର ହବ ତାକୁ ମିଳିବ। ଆଉ ଏଇଠି ଆଉ ଗୋଟେ ବି ଗିଫ୍ଟ ଅଛି, ଏଇଟା ବି ମିଳିବ। ଆଉ ତା ସାଙ୍ଗରେ ମିଳିବ ଚକୋଲେଟ୍ସ, ବହୁତ ସାରା ଚକୋଲେଟ୍ସ ଅଛି ଆମ ପାଖରେ, ସେଇଟା ବି ମିଳିବ। ତ ଏମିତି ହେଇକି ବହୁତ ସାରା ଆମେ ଡେକୋରେସନ କରିଛୁ। ତ ଏବେ ମୁଁ ଗେମ୍ଟା କଣ ଆପଣମାନଙ୍କୁ କହିଦଉଛି। ଗେମ୍ଟା ହେଲା, ଏଇଠି ଆମର ଅଛି କିଛିଟା ଚିଟ୍। ଏଇଥିରେ ଅଛି, ଏଇଟା ଦେଖନ୍ତୁ, ଏଇଟା ଅଛି ଫ୍ରୁଟ୍ସ। ତ ଏଇଟା ହେଲା ଫ୍ରୁଟ୍ସ ର ନେମ୍, ମାନେ ଫାଇଭଟା ଫ୍ରୁଟ୍ସ ର ନେମ୍ କହିବ। ଯଦି ଏଇଥିରୁ କିଛି ବି ଗୋଟେ ଉଠେଇବ, ସେ ଯୋଉଟା ଆସିଲା, ମାନେ ସେଇଥିରୁ ଫାଇଭଟା ଫ୍ରୁଟ୍ସ ନେମ୍ ହଉ କିମ୍ବା ଭେଜିଟେବଲ୍ସ ଥିବ, କୋଉଥିରେ ଟ୍ରାନ୍ସପୋର୍ଟ ଥିବ, କୋଉଥିରେ ଏମିତି ବହୁତ ସାରା ଜିନିଷ ସବୁ ଅଛି। ତ ଏଇ ଚିଟ୍ରୁ ଯୋଉଟା ଉଠେଇବ, ଯୋଉଟା ଆସିଲା ତାକୁ କହିବାକୁ ପଡିବ। ତ କହି ତ ଦେବେ ସମସ୍ତେ, ସେଇଥିରେ କିନ୍ତୁ ଟାଇମ ଲିମିଟ ରହିବ ଯେ ଅମନ ପାଇଁ ଆମେ ଦେବା 10 ସେକେଣ୍ଡ ଆଉ ସେଇଟା ମୋ ପାଇଁ କରିବି ମୁଁ 5 ସେକେଣ୍ଡ। କାହିଁକି ନା ସିଏ 10 ସେକେଣ୍ଡ ନେଲେ ସେ 10 ସେକେଣ୍ଡରେ କହିବ ଯେତିକି, ମୁଁ 5 ସେକେଣ୍ଡରେ ସେତିକି କହିବି। ମାନେ ଯେହେତୁ ଛୋଟ ଅଛି, ତାକୁ ଟିକେ ମାପ କରିଦବା। ଆଉ ତ ଚାଲନ୍ତୁ, ଆଜି ଆଉ ଡେରି କରିବାନି, ଭିଡିଓଟାକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ଆଉ ଡେରି କରିବାନି, ଚାଲନ୍ତୁ ଆଜିର ଗେମ୍ଟା ଫଟାଫଟ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଅମନକୁ ଦେବା। ଅମନ ଏଇଥିରୁ ଗୋଟେ ଚିଟ୍ ଉଠେଇବ। ତ କୋଉଟା ସେ ଉଠଉଛି ଦେଖିବା। କିନ୍ତୁ ତାପରେ ମୁଁ ଟାଇମ ସେଟ୍ କରିବି ଆଉ ତାକୁ 10 ସେକେଣ୍ଡ ଭିତରେ କହିବାର ଅଛି ସେ ଜିନିଷ ଫାଇଭଟା। ତ ସେ ଫାଇଭଟା କହିବ। ଏବେ ମୁଁ ଟାଇମଟା ସେଟ୍ କରିଦିଏ ଆଗ। ତ ଏଇଠି ମୁଁ ଏବେ ଟାଇମ ସେଟ୍ କରିଦେବି 10 ସେକେଣ୍ଡର।
ଆଉ 10 ସେକେଣ୍ଡରେ ଆମେ ଦେଖିବା ସେ କରୁଛି ନା ନାହିଁ। ତ ସେ ଆଗ ଚିଟ୍ଟା ବାହାର କରିନଉ, ଦେନ୍ ମୁଁ ଏଇଥିରେ 10 ସେକେଣ୍ଡ ଟାଇମ୍ ଦେବି ତାକୁ।
କାର।
କାର ଆସିଲା। ତ କାର ର ଫାଇଭଟା କାର ନେମ୍ ସେ କହିବ। ର ର ର, ମୁଁ ଷ୍ଟାର୍ଟ କରେ। 1, 2, 3, start.
Swift car, Innova car, Fortuner, Ford Endeavour, Innova Crysta.
ତ ପୁରା 10 ସେକେଣ୍ଡରେ ସେ କହିଦେଇଛି। ତ ଫାର୍ଷ୍ଟ ରାଉଣ୍ଡରେ ସେ ତ କହିଦେଲା, ତ ଦେଖିବା ମୁଁ କହିପାରୁଛି ନା ନାହିଁ। ର।
ଷ୍ଟାର୍ଟ।
ହଁ, ମୁଁ ଦେଖି ସାରିଲା ପରେ ଷ୍ଟାର୍ଟ ମାରିବି, ଦେନ୍ ମୁଁ କହିବି। ତ ଏବେ ମୁଁ କହିବି, ଦେଖିବା ମୁଁ କହିପାରୁଛି ନା ନାହିଁ। ମୋର କଣ ଆସୁଛି ମୁଁ ଦେଖେ। ମୋର ଆସିଲା ଭେଜିଟେବଲ। ତ ଏବେ ମୁଁ କହିବି ଫାଇଭ ଭେଜିଟେବଲ୍ସ ନେମ୍। ତ ଏବେ ଅମନ ଷ୍ଟାର୍ଟ କରିବ, ଦେନ୍ ମୁଁ କହିବି। ଆଉ potato, onion, garlic, ginger, brinjal. 5 second ହେଇଗଲା। ହେଲା, ଠିକ ଅଛି, ଠିକ ଅଛି। ମୁଁ ବି 5 ସେକେଣ୍ଡରେ କହିଦେଲି। ଇଏ ଲେଟ୍ରେ ଟିକେ ତାକୁ ଟଚ୍ କଲା। ଆଉ ଦେନ୍ ଅମନ ଆଉ ଗୋଟେ, ଫାର୍ଷ୍ଟ ରାଉଣ୍ଡରେ ତ ଦି ଜଣଙ୍କ କହିଦେଇଛୁ, ସେକେଣ୍ଡ ରାଉଣ୍ଡରେ ଅମନ ଦେଖିବା କରୁଛି ନା ନାହିଁ। ଦେନ୍ ଏବେ ଅମନ ଆଉ ଥରେ କରିବ। ଆମର ଫାର୍ଷ୍ଟ ରାଉଣ୍ଡରେ ତ ଦି ଜଣ ଏକ କରିଦେଲୁ, ତ ସେକେଣ୍ଡ ରାଉଣ୍ଡରେ ଦେଖିବା କିଏ ଜିତୁଛି। ତ ଏବେ ମୁଁ ଷ୍ଟାର୍ଟ କରିବି। ଅମନର କଣ ଆସିଛି ଦେଖୁ ସେ।
ଫ୍ରୁଟ୍ସ।
ତାର ଫ୍ରୁଟ୍ସ ଆସିଛି। ତ ଫାଇଭ ଫ୍ରୁଟ୍ସ ନେମ୍ ସେ କହିବ ଏବେ। ତ ସେଇ ଭିତରେ ମୁଁ ଷ୍ଟାର୍ଟ କରିନିଏ। ଷ୍ଟାର୍ଟ।
Neem, mango, apple, banana, orange.
ତ ସେ କହିଦେଲା। ତାର 10 ସେକେଣ୍ଡ ବହୁତ ହେଇଯାଉଛି ଆକ୍ଚୁଆଲି। ସେ ତ ସବୁ ଜାଣିଛି, ଫଟାଫଟ କହିଦବ। ଓକେ, ତ ସେ କହିଦେଲା 10 ସେକେଣ୍ଡରେ।
10 ସେକେଣ୍ଡ ହିଁ ମୋର କାଫି।
ଦେନ୍ ମୁଁ ଉଠେଇବି, ଦେଖିବା ମୋର କଣ ଆସୁଛି। ସେଟ୍ କରିଦଉଛି। ଧର, ଧର। ତୁ ସଙ୍ଗେ ସଙ୍ଗେ ଟଚ୍ କରିବୁ, ହେଲା? ମାନେ ମୁଁ କହିସାରି ସାରି ଟଚ୍ କରିବୁ। ମୁଁ ଆଗ ଉଠାଏ। ତ ମୋର ଆସିଛି ଟ୍ରାନ୍ସପୋର୍ଟ। ତ ଫାଇଭ ଟ୍ରାନ୍ସପୋର୍ଟ ନେମ୍ ମୁଁ କହିବି। ର, ଷ୍ଟାର୍ଟ କରିନଥା। ତ ମୁଁ ଏବେ ଫାଇଭ ଟ୍ରାନ୍ସପୋର୍ଟ ନେମ୍ କହିବି। ତ 1, 2, 3, start. Car, bus, ship, aeroplane, helicopter. ହେଇଛି। 5 ସେକେଣ୍ଡରେ ମୁଁ ବି କହିଦେଲି। ତ ମୁଁ ଭାବିଥିଲି କହିପାରିବିନି, ଲାଷ୍ଟଟା ମନେ ପଡୁନଥିଲା, ଆଉ ଏତେ ଜଲ୍ଦି ଜଲ୍ଦି ମନେ ବି ପଡୁନି। ଦେନ୍ ନେକ୍ସଟ ଅମନ କହିବ। ତ ସିଏ ଆଉ ଗୋଟେ ଉଠେଇବ ଚିଟେ। ସେକେଣ୍ଡ ରାଉଣ୍ଡରେ ବି ଦି ଜଣ ଯାକ କହିଦେଲୁ। ତ ଏବେ ସେ ଉଠୁ, ତାପରେ ମୁଁ ଆଉ ଥରେ
ଆନିମାଲ, ଆନିମାଲ, ଆନିମାଲ ବାବା।
ଆନିମାଲ।
ହଁ।
ଦେନ୍ ମୁଁ ବି ଷ୍ଟାର୍ଟ କରୁଛି ଏବେ। ତାକୁ ପୁଣି 10 ସେକେଣ୍ଡ ଦେବା। 1, 2, 3, ଷ୍ଟାର୍ଟ, କହ।
Tiger, lion, bear.
Go, go.
Chimpanzee.
ଆଉ ଗୋଟେ ବିୟର କହିନୁ। ତ ଅମନର ବହୁତ ଟାଇମ ହେଇଗଲା, ସେ କହିପାରିଲାନି। ତ ଏଇଠି ଟାଇମ ହେଇଯାଇଛି।
ପ୍ଲିଜ, ଆଉ ଥରେ।
ତାର 15 ସେକେଣ୍ଡ ହେଇଗଲା, ସେ କହିପାରିଲାନି। ତ ଗଲା, ତାର ଗୋଟେ ଗଲା। ଆଉ ଦେନ୍ ନେକ୍ସଟ ମୋର ଆସିବ, ତାପରେ ଦେଖିବା ମୁଁ କହିପାରୁଛି ନା ନାହିଁ।
ଲାଷ୍ଟ ତମେ, ଲାଷ୍ଟ ତମେ।
ରିସେଟ୍। ଏଇଟା ହେଲା ସେକେଣ୍ଡ ରାଉଣ୍ଡ ଆମର। ଫାର୍ଷ୍ଟ ଦିଟା ରାଉଣ୍ଡ ଆମର ସରିଯାଇଛି, ଏଇଟା ହେଲା ଥାର୍ଡ ରାଉଣ୍ଡ। ତ ଥାର୍ଡ ରାଉଣ୍ଡରେ ଅମନ କହିପାରିଲାନି, ମୁଁ କହିପାରୁଛି ନା ନାହିଁ ଦେଖିବା। ତ ତୁ କାଇଁ ଉଠଉଛୁ? ମୁଁ ମୋର ଉଠେଇବିନି, ଧର, ତୁ ଷ୍ଟପ୍ କରିବୁ। ଗ୍ରୀନ୍ ଆଇବି। 1, 2, 3, ଷ୍ଟାର୍ଟ କରି। ଦେନ୍ ମୋର ଆସିଛି ଟ୍ରି। ତ ଦେଖିବା ମୁଁ କହିପାରୁଛି ନା ନାହିଁ। ଆରେ ର, ଆରେ ତୁ ଆଗରୁ କେମିତି କରିଦଉଛୁ ଯେ? ତ ଏବେ ସେଟ୍ କର, ସେଟ୍ କର। ର, 1, 2, 3, start. Banyan tree, mango tree, neem tree, coconut tree, custard apple tree. କହିଛି, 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 କଷ୍ଟାର୍ଡ ଆପଲ କହିଛି। ଦେନ୍ ମୁଁ କହିଦେଇଛି, ସେ କହିପାରିଲାନି। ତାପରେ ଥାର୍ଡ ରାଉଣ୍ଡରେ ମୁଁ ଜିତି ଯାଇଛି, ସେ ହାରିଛି। ଏବେ ମୋର ତ ତିନିଟା ପଏଣ୍ଟ ହେଇଗଲା, ତାର 2 ପଏଣ୍ଟ ହେଇଛି। ନେକ୍ସଟ ଦେଖିବା ଆଉ ଗୋଟେ। ତ ତୁ ଆଉ ଗୋଟେ ନେ। ଏବେ ରିସେଟ୍ କରିଦଉଛି।
ଦେନ୍ ତୁ ଉଠାଅ ଗୋଟେ। ତୁ ଷ୍ଟପ୍ କରିବେ, ତୁ ମତେ କାଇଁ ଦେଖୁଛୁ? ମୁଁ କହୁଛି ନା ନାଇଁ, ସେ କଣ କରୁଛି ମତେ ଦେଖୁଛି, ମୁଁ କହିପାରୁଛି ନା ନାଇଁ। ତ ସେ କହୁ, ଦେନ୍ ମୁଁ ଷ୍ଟାର୍ଟ କରିବି। ଆଉ ଫୁଡ, ଫାଇଭ ଫୁଡ ଆଇଟମ ସେ କହିବ। ଚାଲ, 1, 2, 3, start.
Fish, prawn, egg, mutton, chicken.
ନାଇଁ, ହେଇଗଲା ତାର 5 ସେକେଣ୍ଡରେ ହେଇଗଲା। ଗୋଟେ ସେକେଣ୍ଡ ଆଗକୁ ଯାଇଛି, ତବେ 6 ସେକେଣ୍ଡ।
କିନ୍ତୁ ଖାଇବାର ମୋର ପୁରା ଫେଭରାଇଟ ନା, ସେଥିପାଇଁ।
କିନ୍ତୁ ତୁ କଣ ସେଇଟାକୁ ଇଏ ଖାଇବୁ କି? କଞ୍ଚା ଖାଇବୁ କି? ଫିସ୍ କରି, ଏଗ କରି ସେଟା କହିଥାନ୍ତୁ ନା। ଆଉ ତାହେଲେ ତୁ ଛୋଟ ଅଛୁ ବୋଲିକି ଚାଲ ମାଫ କରିଦବା, ଆଉ କଣ କରିବା। ସେ କହିଥାନ୍ତା ଫିସ୍ କରି, ଏଗ କରି, ମଟନ କରି, ଚିକେନ କରି କହିଥାନ୍ତା। ଫିସ୍, ଏଗ ଯେମିତି କଞ୍ଚା ଖାଇଦଉଛି ସିଏ। ଆଉ ଦେନ୍ ଆସିବ ମୋର। ତ ଏଇଠି ମୁଁ ଆଉ ଥରେ ରିସେଟ୍ କରିଦଉଛି, ଅମନକୁ ଦେଇଦେବା। ତୁ 5 ହେଲା ମାନେ ତୁ ଷ୍ଟପ୍ କରିଦେବୁ ତୁ, ନା କି ମୁଁ କହିଲି ନା ନାଇଁ ସେଇଟା ଦେଖିବୁନି ତୁ, ହେଲା? ତ ମୁଁ ଆଗ ଉଠାଏ, ର, ଆଗ ଉଠାଏ, ଦେନ୍ ଷ୍ଟାର୍ଟ କରିବା ନା। ମୁଁ ସବୁ ଗ୍ରୀନ୍ ସବୁ ଉଠେଇଦେଲି। ଓକେ, କିଛି ନାହିଁ। ବର୍ଡସ୍, ଫାଇଭ ବର୍ଡସ୍। ତ ମୁଁ ଏବେ ବର୍ଡସ୍ ର ନେମ୍ କହିବି, ଫାଇଭ ବର୍ଡସ୍। ତ ଏବେ 1, 2, 3, start. Crow, pigeon, parrot, peacock, heron. Stop. ହଁ, କହିଦେଇଛି। ଦେନ୍ ମୁଁ ପୁଣି ଫୋର୍ ରାଉଣ୍ଡରେ ମୁଁ ପୁରା ଜିତିଗଲି। ଆଉ ଅମନ ଏବେ ଥ୍ରୀ ରାଉଣ୍ଡରେ ଜିତିଛି, ଆଉ ଗୋଟେ ରାଉଣ୍ଡ ସେ କରିପାରିନି, ତ ତାକୁ 3 ପଏଣ୍ଟସ୍ ଆଉ ମତେ ମିଳିଲା 4 ପଏଣ୍ଟସ୍। ତ ଲାଷ୍ଟ ଅଛି ଆମର 5 ନମ୍ବର ପଏଣ୍ଟ, ଦେଖିବା କିଏ ଜିତୁଛି ଆଉ କିଏ ହାରୁଛି। ଅମନ ଗୋଟେ ଚିଟ୍ ନେଇ ସାରିଲାଣି। ତ ଅମନର ଏବେ ଆସିଛି ପ୍ଲେସ୍, ଦେଖେଇଦେ ପ୍ଲେସ୍। ତାର ଆସିଛି ପ୍ଲେସ୍ ନେମ୍। ତ ସେ ଏବେ କହିବ ପ୍ଲେସ୍ ନେମ୍। ଆଉ ତ ଦେଖିବା ସେ କ'ଣ କହୁଛି। ମୁଁ ଏଠି ଷ୍ଟାର୍ଟ ହଁ, 1, 2, 3, start.
10 ସେକେଣ୍ଡ ତ? Sonepur, Bhubaneswar, Sambalpur, Cuttack, Jharsuguda.
ହଁ, ଭେରି ଗୁଡ୍। ତ ଫାଇଭ ପ୍ଲେସ୍ ନେମ୍ ସେ କହିଦେଲା। ସରି, ତ ଏଇଠି ସେ 8 ସେକେଣ୍ଡରେ କହିଦେଲା। ଆଉ
ବାବୁ କି ଝାରସୁଗୁଡ଼ା ତ।
ଦେନ୍ ଏବେ ମୁଁ ଆଉ ଗୋଟେ ଆଣିବି ଚିଟ୍ଟେ, ଦେଖିବା କିଏ ଜିତୁଛି ଆଉ କିଏ ହାରୁଛି। ସେ ତ ଏବେ କହିଦେଇଛି, ମୁଁ କହିପାରୁଛି ନା ନାଇଁ ଦେଖିବା। ନହେଲେ ପୁଣି ଟାଇ ହେଇଯିବ, ପୁଣି ଆଉ ଥରେ ଆମକୁ ସେଟ୍ କରିବାକୁ ପଡ଼ିବ। ତ ଧରିବେ। ତ ଏବେ ମୁଁ ଗୋଟେ ଚିଟ୍ ନେଲି। ଟେମ୍ପଲ ଆସିଛି। ତ ଏବେ ମୁଁ କହିବି ଫାଇଭ ଟେମ୍ପଲ୍ସ ନେମ୍, ଦେଖିବା ମୁଁ କହିପାରୁଛି ନା ନାହିଁ। ଆଉ ଏଇଠି ଅମନ ପୁରା ରେଡି ହେଇଯାଇଛି ଧରିକି। ତ 1, 2, 3, start. Brahmeswar temple, Megheswar temple, Bhaskareswar temple, Lingaraj temple, Rajarani temple. କହିଦେଇଛି। ତ 5 ନମ୍ବର ରାଉଣ୍ଡରେ ମୁଁ ଜିତି ଯାଇଛି ଆଉ ଅମନ ହାରିଲା।
କେମିତି?
ଆଜି ଅମନ ହାରିଲା। ଫାଇଭଟା ରାଉଣ୍ଡ ହେଲା, ଫାଇଭରେ ତ ମୁଁ ହିଁ ଜିତିଲି ନା। ତୁ ତ ଫୋର୍ ରାଉଣ୍ଡ, ତୁ ତ ଫୋରଟା କହିପାରିଲୁ, ଫାଇଭଟା କହିପାରିଲୁନୁ। ତ ଆଜିର ୱିନର ହେଲି ମୁଁ।
ମାମା।
ତ ଏବେ ମୁଁ ଜିତି ଯାଇଛି, ଅମନ ହାରି ଯାଇଛି। ଅମନ ହାରିଲା, କିନ୍ତୁ ତାକୁ ଆଜି ଚକୋଲେଟ୍ ଦେବା। ଆଉ ଆଜି ଯେହେତୁ କ୍ରିସମାସ ଡେ, ତ ଛୋଟ ଛୁଆମାନଙ୍କୁ କନ୍ଦେଇବା କଥା ନୁହଁ। ଏଇଟା ଜଷ୍ଟ ଗୋଟେ ଗେମ୍ଟେ ଥିଲା, ଆମେ ଟିକେ ଏନ୍ଜୟ କରିବା ପାଇଁ କରିଥିଲୁ। ତ ଯିଏ ଜିତିବ ତା ପାଇଁ ଆକ୍ଚୁଆଲି ହେଉଛି ଏଇ ଗିଫ୍ଟଟା। ବଟ୍ ଏଇ ଗିଫ୍ଟଟା ତ ମୋତେ ମିଳିବ, ତା ସାଙ୍ଗରେ ଥିଲା ଏଇ ଗିଫ୍ଟଟା ଏଇଟା। ତ ଏଇଟା ଆକ୍ଚୁଆଲି ଏଇ ଗିଫ୍ଟଟା ମୋର କିଛି କାମରେ ଲାଗିବନି, ସୋ that ଏଇଟା ଅମନକୁ ଦେଇଦବା। ଏଇଟା ତାର କାମରେ ଆସିବ, ତ ସିଏ ରଖୁ। ଆଉ ଗୋଟେ ଗିଫ୍ଟ ହେଲା ଏଇଟା ମୋର, ତ ଏଇଟା ଅମନ ମତେ ଦବ ଆଉ।
ନା।
ଦେ।
ରହିଥା, ମୁଁ ଆଉ ଗୋଟେ କହିବିନି।
କାହିଁକି? ଆଉ କିଛି ନାହିଁ, ସରିଲା, ଫାଇଭ ରାଉଣ୍ଡ ସରିଲା ତ।
ଆଉ ଗୋଟେ କଣ କହୁଥିଲ?
ଏଇଟା ଥିଲା ଫ୍ଲାୱାର୍ସ। ତ ଏଇଠି ଅମନ ମତେ ଗିଫ୍ଟ ଦେଇଦେଇଛି, ମତେ ବହୁତ ଖୁସି ଲାଗୁଛି। ୟା ଭିତରେ କଣ ଅଛି ଖୋଲିକି ଚାଲନ୍ତୁ ଦେଖିବା। ଆଉ ଏଇଥିରୁ ମୁଁ କଣ ରଖିବି ଆଉ ଅମନକୁ କଣ ଦେବି ଦେଖିବା, କି ମୁଁ ଦେବିନି ଭାବୁଛି। ଦେବି, ଦେବି ନା ନାଇଁ?
କଣ ଦେବାକୁ ଚାହୁଁଛ?
କହୁଛି ତମ ପୁଅକୁ କନ୍ଦେଇବାକୁ ଚାହୁଁଛ?
ନାଇଁ, ପୁଅକୁ କନ୍ଦେଇବାକୁ ଚାହୁଁନି, କିନ୍ତୁ ଗିଫ୍ଟଟା ଯାହାକୁ ମିଳିବା କଥା ତାକୁ ମିଳିବ ନା। ଆଉ ତ ଦେଖିବା କ'ଣ ଅଛି। କ'ଣ ଅଛି ମୁଁ ଜାଣିଛି ଆକ୍ଚୁଆଲି, ବଟ୍ ଆପଣମାନେ ଯେହେତୁ ଜାଣିନାହାନ୍ତି ତ ମୁଁ ଦେଖେଇ ଦଉଛି କ'ଣ ଅଛି ତା ଭିତରେ। ତ ଏଇଥିରେ ଯାହା ବି ଅଛି ସେଇଟା ମୋର ଆକ୍ଚୁଆଲି ଲାଇକିଂ ନୁହଁ, ତାର ହିଁ ଲାଇକିଂ। କାହିଁକିନା କ୍ରିସମାସ ଡେଟା ମୋତେ ଲାଗେ ମାନେ ଛୋଟ ଛୁଆମାନେ ବେଶୀ ସେଲିବ୍ରେଟ୍ କରନ୍ତି, ତାଙ୍କ ପାଇଁ ବେଶୀ ମାନେ ଆଜିର ଦିନଟା ସ୍ପେଶିଆଲ। ତ ସେଇଥିପାଇଁ ତାଙ୍କ ପାଇଁ ସବୁ ଜିନିଷ ହବା କଥା, ନା କି ଆମମାନଙ୍କ ପାଇଁ। ତ ଏଇଠି ମୁଁ ଜିତି ଯାଇଛି ଆଜିର ୱିନର ହେଇକି ଲେସ୍ ଆଉ ତା ସାଙ୍ଗରେ ଡେରି ମିଲ୍କର ଦିଟା ଚକୋଲେଟ୍, ଦିଟା। ତ କିନ୍ତୁ ଏଇ ଚକୋଲେଟ୍ସ ଆଉ ଚିପ୍ସ ମୁଁ ଖାଇବିନି। ମୁଁ ଗୋଟେ ଚକୋଲେଟ୍ସ ରଖିବି, କାହିଁକିନା ଅମନକୁ ଦିଟା ଦେଲା ମାନେ ସେ ଖାଇଦେବ। ତ ତାକୁ ଦେଇଦେବା। ଆଜି ଯେହେତୁ କ୍ରିସମାସ ଡେ, ତ ଛୋଟ ଛୁଆମାନଙ୍କୁ କନ୍ଦେଇବା କଥା ନୁହଁ। ତ ତାଙ୍କୁ ଖୁସି ରଖିବାଟା ହେଲା ଆମମାନଙ୍କର ଗୋଟେ ଦାୟିତ୍ୱ। ତ ସେଇ ହିସାବରେ ଅମନକୁ ଆମେ ଦେଇଦେବା, ସେ ତାର ଧରିକି ଏନ୍ଜୟ କରୁ। ଯାଅ, ଆଜି ପୁରା ବିନ୍ଦାସ ଯାଅ, ଖେଳ, ମଜା କର, ଏନ୍ଜୟ କର, ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ବୁଲ ଆଉ ଫ୍ରେଣ୍ଡସ୍ ମାନଙ୍କୁ ଦିଅ, ତାଙ୍କ ସାଙ୍ଗରେ ସେୟାର କରିକିରି ଖାଅ ମିଶିକି ସମସ୍ତେ। ଆଉ ତା ସାଙ୍ଗରେ ଏଇଠି ଅଛି ଆମ ପାଖରେ କିଛି ଚକୋଲେଟ୍ସ। ତ ଚକୋଲେଟ୍ସ ବି ଅମନକୁ ଦେଇଦେବା, ସେ ନବ, ତାର ଫ୍ରେଣ୍ଡସ୍ ମାନଙ୍କୁ ଦବ। ନେ, ସବୁ ଚକୋଲେଟ୍ ନେଇକି ଯା। ବାସ୍, ସବୁ ହେଇଗଲା ଅମନର। ଏମିତି କରିକି କେବେ ଖାଆନ୍ତି ଯେ ଖାଉଛୁ। ମୁଁ ଦଉ ଦଉକା ସେ ଖୋଲି ସାରିଲାଣି। ତ କୁଛ ମିଠା हो जाए, ମତେ ଟିକେ ଦିଅ। ତ ଆପଣ ସମସ୍ତଙ୍କୁ ଆଜି କ୍ରିସମାସ ଡେରେ Merry Christmas to all of you. ଆଉ ଆପଣମାନଙ୍କର ସପୋର୍ଟ ଏମିତି ରହୁଥାଉ, ଆପଣମାନଙ୍କର ଭଲ ପାଇବା ଏମିତି ରହୁଥାଉ, ତାକି ଆହୁରି ବି ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ନେଇକି ଆମେ ଆସିବା, ଆହୁରି ଏନ୍ଜୟ କରିବା, ଆହୁରି ବଢ଼ିଆ ବଢ଼ିଆ ଗେମ୍ ଖେଳିବା। ତ ଆଜିର ଗେମ୍ ଜଷ୍ଟ ଗୋଟେ ଏନ୍ଜୟମେଣ୍ଟ ପାଇଁ ଥିଲା, କାହିଁକି ନା କ'ଣ ଆପଣମାନଙ୍କ ସାଙ୍ଗରେ ମୁଁ ଆଉ ସେୟାର କରିବି, ଅମନ ସାଙ୍ଗରେ କ'ଣ ଆଉ କରିପାରିବି, ସୋ that କି ମୁଁ ଟିକେ ଗୋଟେ ଗେମ୍ଟେ ଖେଳିକି ଟିକେ ଏନ୍ଜୟ କରିଦେବା ବୋଲି ଭାବିଲି, ସୋ that କି ଆମେ ଟିକେ ଗେମ୍ ଖେଳିକି ଏନ୍ଜୟ କରିଦେଲୁ ଆଉ।
ବାଏ।
କାହିଁକି ବାଏ? ତ ଜିଙ୍ଗଲ ବେଲ ଗୀତଟା ଲଗେଇବା, ଡାନ୍ସ କରିବା।
Jingle bells, jingle bells, jingle. Jingle bell, jingle all the way.
Friends, ଆଜିର ଭିଡ଼ିଓଟା ତ ଆପଣମାନେ ଦେଖିଲେ। ଆଉ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଗୋଟେ ଟପିକକୁ ନେଇକି। ତ ଆଜି ଯେହେତୁ ଆମେ ଯାଉଛୁ, ତ ସେଇଥିପାଇଁ ଆପଣ ସମସ୍ତଙ୍କୁ ଆଉ ଥରେ ମୁଁ କହିଦଉଛି,
Merry Christmas to all.
Bye guys.
Bye everyone.
And thanks to all for support us and
Subscribe to this channel.
Subscribe to our channel.
And like ठोकना मत भूलना।
And like ठोकना मत भूलना।